ଚଳିତ ବର୍ଷ ଦୀପାବଳି ଆମର ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଆମର ବଡ଼ ବଡ଼ିଆ ଡାକ କରାଯିବ, କିନ୍ତୁ ଗୁରୁବାର ନୁହେଁ, ଶୁକ୍ରବାର ଦିନ ଦୀପାବଳି ପର୍ବ ପାଳନ କରିବା ପାଇଁ କୁହାଯାଇଛି। ଆପଣ ଦୀପାବଳି ଦିନ 500 ଗ୍ରାମର ଛୁଆରା, ମନେ ରଖନ୍ତୁ, 500 ଗ୍ରାମର ଛୁଆରା। ଛୁଆରା କହିଲେ ଆପଣ ଶୁଖିଲା ଖଜୁରୀ କୋଳିକୁ କହିପାରିବେ, ବା ଆପଣଙ୍କର ଛୁଆରା ହେଉଛି ଶୁଖିଲା ଖଜୁରୀ କୋଳି। ଏଇ 500 ଗ୍ରାମର ଛୁଆରା ଆପଣ କୌଣସି ଦୋକାନରୁ କିଣି ଆଣନ୍ତୁ। ଏହା ଆପଣ ପାଇବେ କେଉଁଠି ନା ଆପଣଙ୍କର କୌଣସି ବୈଦ୍ୟ ଦୋକାନ, କୌଣସି ପୂଜାପୂଜି ସାମଗ୍ରୀ ଦୋକାନ କିମ୍ବା କୌଣସି ମୁସଲିମ ଦୋକାନ ମାନଙ୍କରେ ଏହା ଆଭେଲେବୁଲ୍ ଅଛି। ଆପଣ 500 ଗ୍ରାମର ଛୁଆରା କିଣି ଆଣିବେ ଏବଂ ଏହାକୁ କ'ଣ କରିବେ, ଗୋଟିଏ ଲାଲ କପଡ଼ା କିଣିଦେବେ। ଲାଲ କପଡ଼ାରେ ଏଇ 500 ଗ୍ରାମର ଛୁଆରାକୁ ରଖିଦେବେ ଏବଂ ରଖି ଏହାକୁ ଲକ୍ଷ୍ମୀଙ୍କ ଫଟୋ ଆଗରେ ରଖିଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରିବେ ଏବଂ ତା ପରଦିନ ସକାଳୁ ନିଜର ନିତ୍ୟକର୍ମ ସାରି, ଶୌଚ ହୋଇ ସ୍ନାନ କର୍ମ ସାରି ସେଇ 500 ଗ୍ରାମ ଛୁଆରା ରହିଥିବା ଲାଲ କପଡ଼ାଟିକୁ ଏକ ପୁଟୁଳି ବାନ୍ଧି ଦିଅନ୍ତୁ ଏବଂ ଆପଣ ଧନ ରଖୁଥିବା ସ୍ଥାନରେ ଏଇ ପୁଟୁଳିଟିକୁ ସାଇତି ରଖନ୍ତୁ। ଏବଂ ଆପଣ ତାପରେ କ'ଣ କରିବେ ନା ଆପଣ କୌଣସି ମନ୍ଦିରକୁ ଯାଆନ୍ତୁ, 51 ଦିନ ପର୍ଯ୍ୟନ୍ତ କୌଣସି ମନ୍ଦିରକୁ ଯିବେ, କୌଣସି ଦେବତା ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଆପଣ ପ୍ରତ୍ୟେକ ଦିନ 51 ଦିନ ଧରି 1 ଟଙ୍କା ଲେଖାଏ ମନ୍ଦିରକୁ ଦାନ କରନ୍ତୁ ଏବଂ ଯେଉଁ ପୁଟୁଳିଟିକୁ ଆପଣ ଧନ ବାକ୍ସରେ ସାଇତି ରଖିଥିବେ, ସେଇ ପୁଟୁଳିରେ ଆପଣ ଦୈନିକ ଧୂପ ଦେଖାନ୍ତୁ। ଏହା କଲେ ଆପଣଙ୍କର ଜୀବନରେ ବା ଏ ଦୀପାବଳିରୁ ଆସନ୍ତା ଦୀପାବଳି ଏକ ବର୍ଷ ପର୍ଯ୍ୟନ୍ତ ଧନର କୌଣସି ଅଭାବ ରହିବ ନାହିଁ। ଏବଂ ଏହା ଆପଣ କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଏହା ଫଳପ୍ରଦ ହେବ।